ସ୍ୱାମୀ, ଯଦି ଆଗରୁ କହିଥାନ୍ତୁ ଇଏ ଏଠିକି ଆସିବାର ଅଛି, ତେବେ ମୁଁ ଜମା ଆସିନଥାନ୍ତି।
ଆମେ ଶୋକସଭା କରିବାକୁ ଆସିଥିଲେ, ଆମେ ଜାଣିନଥିଲୁ ଇଏ ଆସିବ ବୋଲି।
ସିଏ କିଏ ଥିଲା ଚିନା ଭାଇ? ଆଉ ତମେ ସେଠାରୁ ହଠାତ୍ ଚାଲି ଆସିଲ କ'ଣ ପାଇଁ?
ସ୍ୱାମୀ, କହ ୟାକୁ।
ବାପା, ତାଙ୍କ ଭାଉ ଦେଖିଲ ତ? ତାକୁ ଜମା ବି ଛାଡ଼ିବାର ନଥିଲା, ତାକୁ ସେଇଠି ଖତମ କରିବାର ଥିଲା।
ତୁ ଦେଖିଲୁନି ତାକୁ ଦେଖିକି ସମସ୍ତେ କେମିତି ଠିଆ ହେଇଗଲେ? ସହରର ଖାସ୍ ଲୋକ ସିଏ। ସେ ଯାହା ଚାହେଁ ସେୟା ହୁଏ, ଏତେ ତାକତ ଅଛି ତା ପାଖରେ।
କେମିତି ଗୋଡ଼ ଉପରେ ଗୋଡ଼ ରଖି ବସିଥିଲା ସିଏ।
ଆବେ ଛାଡ଼, ଆରେ ସିଏ ଆମର କ'ଣ କରିଦବ?
ଆରମ୍ଭରୁ ସେ କଲେଜରେ ଡ୍ରଗ୍ ବେପାର କରୁଥିଲା, ତାପରେ ମୋ ସହିତ ମିଶି ଜାହାଜରୁ ମାଲ ଚୋରି କରିବା କାମ କଲା।
ବାବା, ଏବେ ସେମିତି କଥା ନାହିଁ, ସେମାନେ ଆହୁରି କାମ ଆରମ୍ଭ କରିଦେଲେଣି। ଆମର 10-15 ଲୋକଙ୍କୁ ମାରି ଦେଇଛନ୍ତି ସେମାନେ।
ଜୀବନରେ କମ୍ ସେ କମ୍ 4 ଥର ତାକୁ ବଞ୍ଚେଇଛି ମୁଁ। ଆଜି ସେ ଯୋଉ ଜାଗାରେ ଅଛି, ସବୁଠାରୁ ବଡ଼ ହାତ ମୋର ଅଛି, କେବଳ କେବଳ ମୋର। ତାପରେ ସେ ଗୋଟେ ଛିଡ଼ା ଚପଲ ପରି ମତେ ସିଏ କାଢ଼ି ଫୋପାଡ଼ି ଦେଲା।
ଏଇ, ଯେତେବେଳେ ଚାହିଁବା ଆମେ ତାକୁ ସେତେବେଳେ ପିମ୍ପୁଡ଼ି ଭଳିଆ ଦଳି ଦେଇପାରିବା।
ସେ ମତେ ମାରିବାକୁ ଚେଷ୍ଟା କରିଛି, କିନ୍ତୁ କରିପାରିନି।
ଆରେ ତାର ସମୟ ଏପର୍ଯ୍ୟନ୍ତ ଆସିନି, ସେଇଥିପାଇଁ ସେ ବଞ୍ଚିଛି।
ଯୋଉ ଶତ୍ରୁତା ଆରମ୍ଭ ହେଇଛି ଏବେ ପର୍ଯ୍ୟନ୍ତ ଚାଲିଛି, ଆଗକୁ ଦେଖିବା।
ଆରେ ଆରେ, କଣ ହେଲା? କଣ ହେଲା? ସେ କଣ କରୁଛି?
ଆରେ ମୁଁ ତ କିଛି ବୁଝିପାରୁନି,
ସେ କଣ କରୁଛି? ଓହୋ, ଲାଇଟ୍ ବନ୍ଦ କର।
ଆରେ ଦେଖାଯାଉନି, ଚାଲ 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 ଚାଲ।
10 ଦିନରେ ଏତିକି ଅଭ୍ୟାସ କରିଥିଲୁ, ଏତିକି ନାଚ ଶିଖିଥିଲୁ।
ମୁଁ କଣ କରିବି, ସବୁ ତାରି ପାଇଁ ହେଲା।
କାହା ପାଇଁ?
ତାରି ପାଇଁ, ଯିଏ ସେଦିନ ଆମ ଘରକୁ ଆସିଥିଲା। ଅଚାନକ ଆସିକି ମୋ ପରିଶ୍ରମ ବୃଥା କରିଦେଲା। ସେ ମାଇଣ୍ଡରୁ ବାହାରୁନି ଜମା। ଯୁଆଡେ ଦେଖୁଛି, ଯାହାକୁ ବି ଦେଖୁଛି, ସେ ହିଁ ଦେଖାଯାଉଛି। ଏମିତି ଲାଗୁଛି ମୋ ସାମ୍ନାରେ ଠିଆ ହେଇଛି ଆସିକି।
ଠିକ ଅଛି, ଠିକ ଅଛି, ତତେ ଆରାମ ଦରକାର। ମୁଁ ଏଥିରେ କିଛି କରିପାରିବିନି।
ଆରେ ସୁଚି, ମୋ କଥା ତ ଶୁଣ।
ମୁଁ ଯାଉଛି।
ଏଇ ସୁଚି, ତାକୁ ଦେଖ ନା।
କଣ ହେଲା? କାହାକୁ?
କହିଥିଲି ନା ଘରେ ଯିଏ ଜଣେ ପଶି ଯାଇଥିଲା, ଇଏ ସେଇ।
କିଏ ସେ ଯୋଉ ମାଡ଼ ଖାଉଛି?
ମାଡ଼ ଯିଏ ଖାଉଛି ନୁହଁ, ଯିଏ ମାରୁଛି।
ଇଏ ନା?
ହଁ ଶେଖର ଭାଇ, ଇଏ ସେଇ ପିଲା ଭାଇ।
ଯା।
ସେ ସମସ୍ତଙ୍କୁ ମାରୁଥିଲା, ଲାଗୁଛି ବହୁତ ବଡ଼ ଗୁଣ୍ଡା।
ମାରୁଛି ବୋଲି ସେ କଣ ଗୁଣ୍ଡା କି? ହେଇପାରେ ଭୁଲ ପାଇଁ ମାରୁଥିବ, ପୁରା କଥା ନ ଜାଣିକି କିଛି କହିପାରିବାନି।
ତା ମୁହଁ ଦେଖିକି ହିଁ ଲାଗୁଥିଲା।
ଆଜିକାଲି ତ ଦାଢ଼ିର ଫ୍ୟାସନ।
ମୁହଁରୁ ବହୁତ ବଡ଼ ଖଡୁସ ଲାଗୁଥିଲା।
ହସିକି ମାରିଥାନ୍ତା କି? କମେଡି ହିରୋ କି ସେ?
କଣ ହେଇଗଲାଣି ତତେ? ସବୁ କଥାରେ ତାର ପ୍ରଶଂସା କରୁଛୁ।
ତ କଣ କରିବି, ଗୋଟେ ଯବାନ ଝିଅ ଘରେ ଏକୁଟିଆ ଥିଲାବେଳେ ଜଣେ କେହି ଆସିକି ତା ଉପରେ ପଡ଼ିଯାଏ ଆଉ ତା ଖୋଲି ଯାଇଥିବା ଲେହେଙ୍ଗାକୁ ନିଜ ହାତରେ ସଜାଡ଼େ ଆଉ ସ୍ୱପ୍ନରେ ଆସେ। ତୁ କିଛି ବୁଝିପାରିବୁନି, ତୁ ଏବେ ବହୁତ ଛୋଟ ଅଛୁ। କେବଳ ମୁଁ ହିଁ ବୁଝିପାରିବି। ଜାଣିଛୁ, ମୋ ନିଦ ବି ଉଡ଼ି ଯାଇଛି।
ୟା ମାନେ ସେ ତତେ ପସନ୍ଦ?
ହୁଁ।
ତତେ ପସନ୍ଦ ତ ମତେ ବି ପସନ୍ଦ।
ବୁଲି ଯା।
ଏଇ, କଣ ହେଲା? ମୋ ପିଛା କାହିଁ କରୁଛ?
ଆପଣଙ୍କ ପିଛା? ମୁଁ କାହିଁକି ଆପଣଙ୍କ ପିଛା କରିବି? ରାସ୍ତାରେ ତ ଲକ୍ଷେ ଲକ୍ଷେ ଲୋକ ଯାଉଛନ୍ତି, ମୋ ପଛରେ ବି ବହୁତ ଲୋକ ଅଛନ୍ତି। ତାହେଲେ ମୁଁ କଣ ଯାଇ କହିବି ମୋ ପିଛା କରୁଛ? ଦେଖ ଆଗକୁ ବି କେତେ ଲୋକ ଯାଉଛନ୍ତି। ତାହେଲେ କଣ ସମସ୍ତଙ୍କୁ ମୁଁ ଜବାବ ଦେବି କୁହ? ଯେମିତି ଆପଣ ଚାଲୁଛନ୍ତି ମୁଁ ବି ଚାଲୁଛି, ଆଉ କିଛି ବି ନାହିଁ। ମୁଁ ଆପଣଙ୍କ ପଛରେ ଆସୁନି, ଆପଣ ଆଗରେ ଚାଲୁଛନ୍ତି। ବାସ୍ ଆମର ଠିକଣା ଗୋଟେ। ଠିକ କହିଲି ନା ସୁଚି?
ହଁ।
ଏଇ, କିଛି ବି ନାହିଁ।
ସବୁ ଭାଙ୍ଗି ଦିଅ, ଯେମିତି ଗୋଟିଏ ଦୋକାନ ବି ରହିବନି।
ଭାଙ୍ଗ ଭାଙ୍ଗ, ଆରେ ଭାଙ୍ଗ ଜଲ୍ଦି,
ଆରେ ମୋ ଦୋକାନ
ଉପରକୁ ଉଠାଅ।
ଉପରକୁ ଉଠାଅ, ଆରେ
ଭାଙ୍ଗିଦେଲେ ଭାଇ, ମୋ ଦୋକାନ ଭାଙ୍ଗିଦେଲେ, ମୁଁ ଏବେ କଣ
କଣ କରୁଛ ଆମ
ଭାଙ୍ଗ ଜଲ୍ଦି,
କରିବି?
ସାଙ୍ଗରେ?
ଆମ ଦୋକାନ ଭାଙ୍ଗନି।
ମୋ କଥା ଜମା ଶୁଣୁନାହାନ୍ତି, ମୁଁ କଣ କରିବି?
ଆରେ ରହିଯାଅ, ଆମ ଦୋକାନ ଭାଙ୍ଗନି।
ଜଲ୍ଦି ଭାଙ୍ଗ, ଗୋଟେ ହେଲେ ଦୋକାନ ଯେମିତି ନ ବଚେ, ଜଲ୍ଦି ଭାଙ୍ଗ।
ଆରେ କେହି ଅଟକଉନାହାନ୍ତି ବି ତାଙ୍କୁ, କେହି ତ ଅଟକାଅ।
ଏ ପଛକୁ ହଟ, ଚୁପଚାପ ଠିଆ ହୁଅ,
ଏସବୁ କଣ କରୁଛ? ଆମେ ଏବେ ଚଳିବୁ କେମିତି?
କେହି ଆଗକୁ ଆସିବନି।
ବୁଲଡୋଜର ଚଳାଅ।
ଆମ ଦୋକାନ ଭାଙ୍ଗନି।
ବହୁତ ଗରିବ,
ଏବେ ଆମେ କଣ କରିବୁ?
ଏ ଏ ଏ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଭାଙ୍ଗ
ଆମେ କେମିତି ଚଳିବୁ?
ଚଳିବୁ?
ଜଲ୍ଦି,
ଜଲ୍ଦି କର, ଜଲ୍ଦି କର।
ଆମ ଦୋକାନ ଭାଙ୍ଗନି।
କାହିଁକି କରୁଛ
ଜଲ୍ଦି ଭାଙ୍ଗ।
ଆମ ଦୋକାନ
ଇଏ କଣ କରୁଛନ୍ତି
ଚିନା,
ଭାଙ୍ଗିଦେଲେ,
ଦେଖ।
ତୁ ୟା ଦେହରେ ଜମା ମୁଣ୍ଡ ଖେଳାନି।
କେମିତି ଚଳିବୁ?
ଏ ପେରିୟାର ମାମଲା, ଏସବୁ ଜାଗା ସେ କିଣି ନେଇଛି ଆଉ ଏଠାରେ ସପିଂ ମଲ୍ ବନେଇବାର ଅଛି। ଏ ଲୋକମାନଙ୍କୁ କେତେ ଥର କୁହାହେଇଛି ଆଗରୁ, କିନ୍ତୁ ଏ ଲୋକମାନେ ଶୁଣୁନାହାନ୍ତି। ସେଇଥିପାଇଁ ଆମକୁ ଏମାନଙ୍କ ଉପରେ ଜବରଦସ୍ତି କରିବାକୁ ପଡୁଛି।
ଯିବେନି ଯଦି?
ତୁ ବହୁତ ପସ୍ତେଇବୁ। ପେରିୟାର ହାତ ବହୁତ ଲମ୍ବା।
କଣ ଭାଇ, ପେରିୟା ପେରିୟା କହି ଚାଲିଛ? ଗତ 40 ବର୍ଷ ହେଲା ଆମେ ଏଠି ବେପାର କରୁଛୁ, କର୍ପୋରେସନରେ ଇଲେକ୍ଟ୍ରିକ ବିଲ୍ ବି ଭରୁଛୁ। ଆରେ କୋର୍ଟରେ ମକଦ୍ଦମା ବି ଚାଲିଛି, ଯେବେ କୋର୍ଟ କହିବ ଆମେ ଜାଗା ଖାଲି କରିଦବୁ। ପେରିୟାର ପେରିୟାର କହୁଛ, ତାର କଣ ସିଂହ ଲାଗିଛି?
ମୋ ଉପରେ ହାତ ଉଠେଇଲୁ? ଏଇ, ତୁ ମୋ ଉପରେ ହାତ ଉଠେଇଲୁ? ଏବେ ତୁ ଦେଖିବୁ। ଚାଲ ଚାଲ ରେ, ଚାଲ ଚାଲ ଚାଲ, ମୋ ସାଙ୍ଗରେ ଚାଲ, ଏଇଠୁ ଚାଲ, ସବୁ ଚାଲ।
କିଛି କଥା ନାହିଁ ଚିନା ଭାଇ, ଆସନ୍ତୁ ଦେଖିବା। ତମେ କୁହ ନା।
ଶୁଣ, ମୁଁ ସ୍ୱାମୀ କହୁଛି। ଏରା, ଏଠାରେ ଘଟଣା ଘଟିଛି, ଶେଖର କାହା ଉପରକୁ ହାତ ଉଠେଇ ଦେଇଛି। ଶୁଣ, ଆମର ସବୁ ଲୋକଙ୍କୁ ଏଠିକି ନେଇକି ଆ।
ଆଜ୍ଞା, ଏଇଟା ତ ଅନ୍ୟାୟ। ସେମାନେ କେମିତି ନୃଶଂସ ଭାବେ ଭାଙ୍ଗି ଦେଇଛନ୍ତି ଦେଖନ୍ତୁ। ସେ ଆମ ଜମି ଉପରେ କବ୍ଜା କରିବାକୁ ଚାହୁଁଛନ୍ତି।
ପୁରା ଦିନ ପରିଶ୍ରମ କରି ଆମେ ଟିକେ ପଇସା କମେଇଥାଉ, ଯାହାଦ୍ୱାରା ଆମ ପରିବାର ଚଳିପାରିବ। ଏମାନେ ଆସି ସବୁ ବର୍ବାଦ କରିଦେଲେ। ଆମେ କଣ କରିବୁ? ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ଲଢେଇ ହବ ଏଇନିକେ, ପଳେଇ ଚାଲ,
ଏଇ
ଆସିବାକୁ ଦିଅ ଚିନା ଭାଇ, ମୁଁ ଦେଖୁଛି।
ଚାଲ ଚାଲ।
ଆସିବାକୁ ଦିଅ ତାଙ୍କୁ।
ଏଇ, ବହୁତ ଜଲ୍ଦି ଆସିଗଲ ବେ। ଫେ, ପିକ୍ଚର the end ହେଇଗଲାଣି।
ଏଠି କେତେଟା ଦୋକାନ ଅଛି?
300 ହବ ବାବୁ।
301।
ଆଜ୍ଞା, 300 ହିଁ ହବ।
301 କହିଲି ନା, ତା ମଧ୍ୟରୁ ଗୋଟିଏ ଦୋକାନ ଚିନାର। ଯଦି ତମମାନଙ୍କ ଉପରେ କିଛି ବିପଦ ଆସିବ ମୁଁ ସମ୍ଭାଳିବି। ବିନା ଡରରେ ବେପାର କର। ତମମାନଙ୍କ ଦାୟିତ୍ୱ ଆଜିଠୁ ମୋର। ମୁଁ ତମ ସାଙ୍ଗରେ ଅଛି। ଚାଲ।
ଠିକ ଅଛି ବାବୁ।
ଶେଖର, ମୋ ସାଙ୍ଗରେ ବସ୍। ଏଇ, ତା ବାଇକ୍ ନେଇକି ଆସ।
କ'ଣ କିରେ ଶିବରାମ? ଏଇ, ତାକୁ ନେଇକି ଆସ।
ଭାଇ, ଗୋଟେ ମିନିଟ୍। ପ୍ରକୃତରେ ଆମ ଦ୍ୱାରା ଗୋଟେ ଛୋଟ ଭୁଲ ହେଇଗଲା।
କ'ଣ ହେଲା?
ସେ ଚିନା ମଝିରେ ଆସିଗଲା ତ କାମକୁ ଅଟକେଇବାକୁ ପଡ଼ିଲା।
ସତ କହୁଛୁ? ସେ ମଝିରେ ଆସିଗଲା, ଲୋକମାନଙ୍କୁ ନେଇକି ତାକୁ ସବକ ଶିଖେଇ ପାରିଲୁନି?
ଚିନା ଏକୁଟିଆ ନଥିଲା ଭାଇ, ତା ସାଙ୍ଗରେ ଆଉ ଗୋଟେ ପିଲା ଥିଲା, ତା ନାଁ ହେଉଛି ଶେଖର। ବହୁତ ଜୋରରେ ମାରପିଟ କରେ ସେ, ଯେମିତି ତୋଫାନ ଆସେ ସେମିତି।
ତା ବାହାଦୁରର କାହାଣୀ ଶୁଣଉଛୁ ନା କ'ଣ? ଚିନା ଶେଖର, ଏଇଟା କୋଉ ନୂଆ କାହାଣୀ ନା କ'ଣ? ଯାଅ, ଉପରକୁ ଯାଇ ବାପାଙ୍କୁ ଶୁଣାଅ। ଏମିତି ମୁହଁ ନେଇକି ଯିବ ତ ସେ ମାରିଦେବେ ତମକୁ।
ତାଙ୍କୁ ଏ ବିଷୟରେ ଜଣା ନ ପଡ଼ିବା ଦରକାର। କିଛି ଟାଇମ୍ ଦିଅନ୍ତୁ ମୋତେ, ମୁଁ ସବୁ ଠିକ୍ କରିଦେବି।
ଠିକ ଅଛି, ଯାଅ।
ଚାଲରେ।